ନବୀନ ପଟ୍ଟନାୟକ ହେଉଛି ଟ୍ରମ୍ପ କାର୍ଡ଼। ତ ତାକୁ ଉଲଟ ଫେର କରିକିରି ସେମାନେ ଖେଳନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଲୋକମାନେ ସେଟାକୁ ଠିକ୍ ଭାବରେ ବୁଝିଛନ୍ତି ଯେ କେଉଁଟା ବିଜୁ କାର୍ଡ଼ ଆଉ କେଉଁଟା ଆୟୁଷ୍ମାନ ଭାରତ। ଏବେ ବିକଶିତ ଭାରତ ଯାତ୍ରା ଯେଉଁ ଚାଲୁଛି, ସେଥିରେ ଲୋକମାନେ କ'ଣ କହୁଛନ୍ତି ସେ କଥାକୁ ଆପଣମାନେ ବେଶୀ ଧ୍ୟାନ ଦିଅନ୍ତୁ। ମୁଁ ସେଇଥିରେ ବେଶୀ ଧ୍ୟାନ ଦିଏ।
ଆଜ୍ଞା, ସ୍ୱାସ୍ଥ୍ୟ ସେବା ସୁଧୁରିବ ଏଇ କାର୍ଡ?
ସାର୍, ବିଜୁ କାର୍ଡ ପରିବର୍ତ୍ତନ କରି ନବୀନ କାର୍ଡ ହେଲା।
ନା କେବଳ
ଆପଣ ଏବେ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସବୁ କିଛିରେ ସେମାନେ ଯେଉଁ ପ୍ରକାରରେ ବିଫଳ ହେଇସାରିଛନ୍ତି, କାର୍ଡ଼ ଗୁଡ଼ାକୁ ଚେଞ୍ଜ ଚାଞ୍ଜ କରିକିରି, ନାଁ ବଦଳି କରିକିରି କଲେ ଲୋକେ ବିଶ୍ୱାସ କରିବେ ନାହିଁ।
ସେମାନେ କହୁଛନ୍ତି ଯେ 24 ଇଲେକ୍ସନ ଆସୁଛି।
ଲୋକେ ବିଶ୍ୱାସ କରିବେ ନାହିଁ।
24 ଇଲେକ୍ସନ।
ସାର୍, ବିଜୁ କାର୍ଡ ପରିବର୍ତ୍ତନ କରି ନବୀନ କାର୍ଡ ହେଲା, ଏଇଟା ଇଲେକ୍ସନ ପାଇଁ ପ୍ରଭାବ
ବିଲକୁଲ ରହିବ ନାହିଁ। ଲୋକଙ୍କୁ ଆଉ ଭୁଆଁ ବୁଲେଇକିରି ଏମାନେ ସରକାରରେ ରହିପାରିବେ ନାହିଁ ବା ଆସିପାରିବେ ନାହିଁ, ଏଇଟା ମୋର ପୁରା ବିଶ୍ୱାସ।